ଜଗନ୍ନାଥ କାହାରି କିଛି ଦିଅନ୍ତିନି କି କାହାଠୁ କିଛି ନିଅନ୍ତିନି। ସେ ଅକର୍ତ୍ତା, ସେ ଅଭୋକ୍ତା, ଆଉ ସେ ଶିଖାନ୍ତି ମଣିଷକୁ, ତମେ ବି ଅଭୋକ୍ତା ଅକର୍ତ୍ତା ହୁଅ। ଅର୍ଥାତ୍ ତମ ଭିତରେ ଯାହା ଘଟୁଛି ଘଟଣା, ତାର କର୍ତ୍ତା ତମେ ନୁହଁ, ତାର କର୍ତ୍ତା ଆଉ ଜଣେ କିଏ। ଧର୍ମାଧର୍ମಂ ସୁଖಂ ଦୁଃଖಂ ମନସ୍ୱିନୀ ନାତୋ ଭୋ ନାତ୍ୱଂ ଭୋକ୍ତା ନାତಂ କର୍ତ୍ତା ମୁକ୍ତ ଏବ ତୁ ସର୍ବଦା। ଏ ମନ୍ତ୍ର ଜଗନ୍ନାଥଙ୍କର। ଜଗନ୍ନାଥ କହୁଛନ୍ତି, ତୁ ଯାହା ଭାବିବୁ ସେୟା ହିଁ ପାଇବୁ। ତୁ ନିଜେ ଜନ୍ମରୁ ମୁକ୍ତ ଅଛୁ, ଏବେ ବି ମୁକ୍ତ। ଏ ଯୋଉ ଭବ ସଂସାରରେ ତୁ ନିଜେ ପଡ଼ିକିରି ଭାବୁଛୁ କି ମୁଁ ଏୟା କରିଦେଲି, ମୁଁ ତା କରିଦେଲି, କିଛି ତୁ କରୁନୁ। ଧର୍ମାଧର୍ମಂ ସୁଖಂ ଦୁଃଖಂ ମନସ୍ୱିନୀ ନତ ଭବୋ ନାତ୍ୱଂ ଭୋକ୍ତା ନାତ୍ୱଂ କର୍ତ୍ତା ମୁକ୍ତ ଏବ ତୁ ସର୍ବଦା। ଇଏ ହେଉଛି ଜଗନ୍ନାଥଙ୍କର, ଏହି ହେଉଛି ଜଗନ୍ନାଥ ଦର୍ଶନ। ଜଗନ୍ନାଥ କାହାକୁ କିଛି ଦିଅନ୍ତିନି କି କାହାଠୁ କିଛି ନିଅନ୍ତିନି। ସେ ଭୋକ୍ତା ନୁହନ୍ତି କି କର୍ତ୍ତା ନୁହନ୍ତି। ମୁଁ ଅଦ୍ୱୈତ ବେଦାନ୍ତ, ଯିଏ ଅନନ୍ତ ରୂପ, ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି। ନା ସିଏ ଆକାରରେ ଅଛନ୍ତି ନା ଅଣାକାରରେ ଅଛନ୍ତି, ସେ ସାକାରରେ ବି ଅଛନ୍ତି, ନିରାକାରରେ ବି ଅଛନ୍ତି। ସିଏ ମୋର ଜଗନ୍ନାଥ, ମୁଁ ତାଙ୍କୁ ଦର୍ଶନ କରିବାକୁ ଆସିଥିଲି।